ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ବାଡ଼ ଯଦି ଫସଲ ଖାଏ କହିବ କାହାକୁ? ଖାକି ପୋଷାକର ଭୟ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଠକାମିକୁ ଚାପି ଦେବା ପାଇଁ ହୋଇଛି ଉଦ୍ୟମ। ପୋଲିସ ରଖିଲା ନାହିଁ ଏତଲା, ଫଳରେ ବାଧ୍ୟ ହୋଇ ଠକାମିର ଶିକାର ବ୍ୟବସାୟୀ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସ୍ୱାମୀ, ଦେଢ଼ଶୁର ଓ ଶ୍ୱଶୁରଙ୍କ ଠକାମି ଉପରେ ପର୍ଦ୍ଦା ପକାଇବାକୁ ଉଦ୍ୟମ କରିଥିବା ଘଟଗାଁ ଥାନାର ମହିଳା ପୋଲିସ ଏସ୍ଆଇଙ୍କ ନାଁ ହେଉଛି ନୟନା ବେହେରା। ନୟନାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଠକାମିର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାଁରେ ପାଲଟା କେସ୍ ରୁଜୁ କରିଥିଲେ ନୟନା, ଯାହା ତଦନ୍ତ ପରେ ମିଥ୍ୟା ପ୍ରମାଣିତ ହୋଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାର ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟବସାୟୀ। ଏହାକୁ ନେଇ ଆମର ଆଜିର ମୁଦ୍ଦା ଖାକି ବୋହୂଙ୍କ କାରନାମା। ସ୍ୱାମୀ, ଦେଢ଼ଶୁର ଏବଂ ଶ୍ୱଶୁର ଏମାନଙ୍କ ସହିତ ମିଶି ପୋଲିସ ସବ୍ ଇନ୍ସପେକ୍ଟର ନୟନା ବେହେରା ସେ 50 ଲକ୍ଷରୁ ଅଧିକ ଟଙ୍କା ଠକିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଚାଉଳ ବ୍ୟବସାୟୀଙ୍କଠାରୁ ଠକିଛନ୍ତି। ଯେତେବେଳେ ବ୍ୟବସାୟୀମାନେ ଟଙ୍କା ମାଗୁଛନ୍ତି ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି। ବ୍ୟବସାୟୀମାନେ ପୋଲିସ ପାଖକୁ ଯାଉଛନ୍ତି, ସେଠୁ ସେମାନେ ହତାଶ ହୋଇକି ଶେଷରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି ନ୍ୟାୟ ପାଇଁ। ଏବଂ ଯେଉଁ ଠକାମିର ଶିକାର ହୋଇଛନ୍ତି ବ୍ୟବସାୟୀ, ସେ ବ୍ୟବସାୟୀ ଜଣେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ଚତୁର୍ଭୁଜ ଅକାଲ ଏବଂ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ଚତୁର୍ଭୁଜ ବାବୁ ଏବଂ ନୀରଦ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଦ୍ଦାକୁ। ଚତୁର୍ଭୁଜ ବାବୁ, ପ୍ରଥମେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କେବେଠାରୁ ଏ ବେପାର ଆପଣ କରୁଥିଲେ ଏବଂ କେବେଠାରୁ ଆପଣ ଜାଣିଥିଲେ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ଅଛନ୍ତି ନୟନା ମ୍ୟାଡାମ ତାଙ୍କୁ ଜାଣିଥିଲେ, ଏବଂ ଯେଉଁ ତାଙ୍କ ଶ୍ୱଶୁର, ଦେଢ଼ଶୁର ଏବଂ ସ୍ୱାମୀଙ୍କ କଥା କୁହାଯାଉଛି ସେମାନଙ୍କୁ ଆପଣ କେବେଠୁ ଜାଣିଥିଲେ ଏବଂ କିଭଳି ଭାବରେ ଠକାମିର ଶିକାର ହେଲେ? ଚତୁର୍ଭୁଜ ବାବୁ।
ଆଜ୍ଞା।
କୁହନ୍ତୁ।
ମୁଁ ଆକ୍ଚୁଆଲି ତାଙ୍କୁ ଆମର ଗତ ଡିସେମ୍ବର ନଭେମ୍ବର ଦୀପାବଳି ପରେ 2015ରୁ ଷ୍ଟାର୍ଟ ହେଲା ତାଙ୍କ ବିଜନେସ୍। 2015ରୁ ଷ୍ଟାର୍ଟ ହେଲା, ଆମେ ମାର୍ଚ୍ଚରେ ଏଣ୍ଡ କଲୁ। ମାର୍ଚ୍ଚରେ ଏଣ୍ଡ କଲୁ କ'ଣ, ସେ ମାର୍ଚ୍ଚରେ ଆମେ ଜାଣିବାକୁ ପାଇଲୁ ସେ ଆମଠାରୁ ଯେଉଁ ଚାଉଳ ନେଉଛନ୍ତି, ନେଇକରି ସେ ଯେଉଁ କହୁଥିଲେ ଆମେ ହଷ୍ଟେଲ ଆଉ କିଟ୍ ହଷ୍ଟେଲରେ ବହୁତ ପିଲା ଅଛନ୍ତି ଆମେ ସେଇଠି ଦେଉଛୁ, ସେ ପର୍ଟିକୁଲାର ଭେରାଇଟିର ଚାଉଳ ମୋ ଠାରୁ ନେଉଥିଲେ, କିନ୍ତୁ ସେଗୁଡ଼ା ସେ ସେଠି ନ ଦେଇକରି ବାଳଘାଟି ବଜାର, ଡମଣା ଛକ ଏଇସବୁ ଜାଗାରେ ବିକ୍ରି କରୁଥିଲେ। ଯେତେବେଳେ ଆମ ପାଖକୁ ଖବର ଆସିଲା, ମିଲର ନିଜେ କହିଲେ ଯେ ତୁମ ପାଖରୁ ଚାଉଳ ଯାଇ ରେଟ୍ କଟା ହେଇ ବିକ୍ରି ହେଉଛି। ଆମେ ସେଇଟା ତାଙ୍କୁ କୋଶ୍ଚିନ୍ କଲୁ, ଭାଇ ଆମେ ତ 20 ଟଙ୍କାରେ ବିକୁଛୁ, ସେ 19 ଟଙ୍କାରେ ବିକୁଛନ୍ତି, କେମିତି ଜାଣିବାକୁ ଯେତେବେଳେ ପାଇଲୁ ଆମକୁ ଡର ଲାଗିଲା, ଆମେ ବନ୍ଦ କଲୁ ସେତେବେଳେ ଚାଉଳ। ସେତେବେଳକୁ ହେଇଯାଇଛି ମାର୍ଚ୍ଚ ମାସ। ସେ ମାର୍ଚ୍ଚ ମାସ ବନ୍ଦ କଲା ପରେ ସେ ଆମକୁ ତାପରେ ଧୀରେ ଧୀରେ ଆଉ ଯାହା ଟଙ୍କା ଦେବା କଥା ଦେଲେ ନାହିଁ।
ଆପଣ କେତେ ଟଙ୍କା ଆପଣଙ୍କର ପାଇବାର ଅଛି?
16,87,000, 16 ଲକ୍ଷ ସମଥିଙ୍ଗ, 16 ଲକ୍ଷ ସମଥିଙ୍ଗ।
ହଁ, ସେ ଟଙ୍କା ସେମାନେ ଦେଲେ ନାହିଁ କାହିଁକି, କଣ କହୁଛନ୍ତି?
ସେ କହୁଛନ୍ତି ଆମେ ବ୍ୟବସାୟରେ ଲସ୍ କରିଦେଲୁ, ବ୍ୟବସାୟରେ ଲସ୍ କରିଦେଲୁ ଆଖ୍ୟା ଦେଖାଉଛନ୍ତି, କିନ୍ତୁ ବ୍ୟବସାୟରେ ସେ କିଛି ଲସ୍ ନାହିଁ, ସେମାନେ ତ ନଗଦ ସବୁ ବିକିଛନ୍ତି, ସେ ପଇସା ସବୁ ନେଇ ପଳେଇଛନ୍ତି। ବ୍ୟବସାୟରେ ଲସ୍ କେତେ ଟଙ୍କା କରିବେ? ଜଣେ କରିବ 50,000 ନହେଲେ ଲକ୍ଷେ, 3 ମାସ ଭିତରେ 2 ଲକ୍ଷ।
ତାପରେ ଆପଣ କଣ କଲେ?
ତାପରେ ମୁଁ ତାଙ୍କ ୱାଇଫ ଯିଏ ସବ୍ ଇନ୍ସପେକ୍ଟର ନୟନ ବେହେରା ଅଛନ୍ତି ତାଙ୍କୁ ଟେଲିଫୋନ କଲି। ସେ କହିଲେ ଦେଖ ଅନ୍ୟମାନଙ୍କର ଟଙ୍କା କଥା ମୋର ଦାୟିତ୍ୱ ନାହିଁ, କିନ୍ତୁ ତୁମ ସହିତ ଯେହେତୁ ମୁଁ କଣ୍ଟ୍ରାକ୍ଟରେ ଦେଇଥିଲି, ମୋର ରେସ୍ପନ୍ସିବିଲିଟି ତୁମକୁ ଦେବାର, ଆଉ ତୁମକୁ ମୁଁ ପଇସା ଦେବି, ପ୍ରତ୍ୟେକ ମାସରେ ମୁଁ ଲକ୍ଷେ ଟଙ୍କା ଲେଖା ଦେବି। ମୁଁ କହିଲି ମ୍ୟାଡ଼ାମ ମୁଁ କେଉଁଠୁ ଏଇଖା ପଇସା ଇଣ୍ଟରେଷ୍ଟରେ ଆଣିବି?
ଏଇଟା କେବେ ଆପଣ କହିଥିଲେ?
ଏଇଟା ମୁଁ କହିଥିଲି ମାର୍ଚ୍ଚ ମାସ।
ଆଚ୍ଛା, 2016 March.
2016 March, March end. March end 2016 ମୁଁ ତାଙ୍କୁ କହିଲା ପରେ ସେ କହିଲେ ମୁଁ ପ୍ରତ୍ୟେକ ମାସରେ ଦେବି, 12 ମାସରେ ସୁଝିଦେବି ତୁମ ପଇସାଟା, ତୁମେ ଏକଥା କାହାକୁ କିଛି ଆଉ କୁହନି, ଆଉ ମୁଁ ତୁମ ପଇସା ଦେବି, ସେମାନଙ୍କ କଥା ଆଉ ଇଏ କରିବିନି। ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ, ଯଦି ମୋ ପଇସା ଆପଣ ଦେବେ ମୁଁ ଇଏ କରୁଛି। ଆଉ ମୁଁ ସେତେବେଳେ ଜାଜଡ଼ିଆ ବାବୁଙ୍କର ଏତେ ପଇସା ଅଛି ବୋଲି ମୁଁ ବି ଜାଣିନି। ମୁଁ ତାଙ୍କୁ ମ୍ୟାଡ଼ାମ ମୋର କ'ଣ କଲେ ନା ମୋ ଫାର୍ମ ଆକାଉଣ୍ଟକୁ ସେ ତାଙ୍କର 4 ଥରରେ 1,10,000 ଟ୍ରାନ୍ସଫର କଲେ, ବାକି ଆଉ ତାପରେ ଦେଲେ ନାହିଁ। ଦେଲେ ନାହିଁ କ'ଣ ପାଇଁ ନା ସେତେବେଳକୁ ଏମାନଙ୍କୁ ନେଇଯାଇଛନ୍ତି ଏଠୁ। ଏଠି ଯେଉଁ ବ୍ୟବସାୟ ତାଙ୍କ ଶ୍ୱଶୁର କରୁଥିଲେ, ତାଙ୍କ ଯେଉଁ ଦେଢ଼ଶୁର ତାଙ୍କ ହଜବେଣ୍ଡ, ସେ ଏଠୁ ତାଙ୍କୁ ଚାଲିଯିବାକୁ ସେ ହିଁ କହିଲେ। ମୋତେ କାହିଁକି ଜଣାପଡ଼ିଲା ସେ କହିଲେ, ସେ ମୁଁ ଯେତେବେଳେ ତାଙ୍କୁ ତାଙ୍କ ଶ୍ୱଶୁରଙ୍କୁ ଟେଲିଫୋନ କରିବି ସିଏ ମୋତେ ଫୋର୍ସେବଲ ମନା କରିବେ, ଯଦି ଶ୍ୱଶୁରଙ୍କର ଡେଥ୍ ହୁଏ ତାହେଲେ ତୁମେ ବନ୍ଧା ହେଇକରି ଜେଲ୍ ରହିବ, ଆଉ ତୁମେ ତାଙ୍କୁ ଫୋନ କରନି, ସିଏ ବୁଢ଼ା ଲୋକ, ସେ ବହୁତ ହାଇ ସୁଗାର, ତାଙ୍କର ହାଇ ବ୍ଲଡ ପ୍ରେସର, ଆଉ ଯଦି ବି ତୁମେ ତାଙ୍କୁ ଫୋନ କରିଥା ଯଦି କୌଣସି ଅସୁବିଧା ହବ ତୁମେ ହିଁ ଜେଲରେ ରହିବ। ମୁଁ ଆଉ ତାଙ୍କୁ ଭୟରେ ଫୋନ କରେନି। ମୁଁ ଯେତେବେଳେ ଫୋନ କରେ ମ୍ୟାଡ଼ାମକୁ କରେ, ମ୍ୟାଡ଼ାମକୁ ଟୋଟାଲ ମୁଁ 15 ଥରକୁ 20 ଥର କରିଥିବି ଆଜି ପର୍ଯ୍ୟନ୍ତ।
କିନ୍ତୁ ସିଏ
ତାପରେ ପଇସା ନଦେଲା ପରେ ଆପଣ କଣ କଲେ? ପୋଲିସ ପାଖକୁ ଗଲେ?
ଯେତେବେଳେ ପଇସା ମୋର ଟୋଟାଲ ଯେତେବେଳେ ବନ୍ଦ କରିଦେଲେ, ଆଉ ଦେଲେନି, ସେ ଯେହେତୁ କେସ୍ ଚେକ୍ ବାଉନ୍ସ ଆଗରୁ ଗୋଟେ ତାଙ୍କର ହେଇଗଲା, ସେତେବେଳେ ଚେକ୍ ବାଉନ୍ସ ହେଇନି। ମୁଁ ପୋଲିସ ପାଖକୁ ଗଲି। କ'ଣ ପୋଲିସ ପାଖକୁ ଗଲି, ସେ କହିଲେ ତ ଏଇଟା ଆମ କେସ୍ ନୁହେଁ, ଏଇଟା କୋର୍ଟ କେସ୍, ଏଇଟା କୋର୍ଟରେ ଆଗ ତମେ ଇଏ କର। ତାପରେ ମୁଁ ଗଲି ଡାଇରେକ୍ଟ ଡିଜିଙ୍କ ପାଖକୁ। ମୁଁ ତାଙ୍କ ମ୍ୟାଡ଼ାମକୁ ଆଗ କହିଲି, ମୁଁ କହିଲି ଯଦି ଆପଣ ଯଦି ମୋ ପଇସା ନଦେବେ ଆଉ ମୁଁ ଉପର ଲେବୁଲକୁ ଆପଣଙ୍କ ଡିପାର୍ଟମେଣ୍ଟରେ ଜଣେଇବି। ମୋତେ ହ୍ୱାଟ୍ସଆପ୍ରେ ମୁଁ ତାଙ୍କୁ ଦିନେ ରାତିରେ ମେସେଜ କଲି। ମୁଁ କହିଲି, ମ୍ୟାଡ଼ାମ, ଆପଣ ଯାହା କହିଥିଲେ ଆପଣଙ୍କ କଥା ରଖିଲେନି, ତେଣୁକରି ମୁଁ ଆଉ ସହିଛି, ଆଉ ସହିଲେ ମୁଁ ନିଜେ ମରିବି, ଆଉ ମୋତେ ତ ମିଲ୍ ବାଲା।
ଠିକ ଅଛି, ମୁଁ ଆସିବି ଚତୁର୍ଭୁଜ ବାବୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ନିରଦ ପଟ୍ଟନାୟକ, ଆମ ପ୍ରତିନିଧି ଅଛନ୍ତି। ନିରଦ, 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି। ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ସେ ହେଉଛନ୍ତି ମହିଳା ଏବଂ ବେପାର କରୁଥିଲେ କିଏ? ତାଙ୍କ ସ୍ୱାମୀ ବେପାର କରୁଥିଲେ, ତାଙ୍କ ଶ୍ୱଶୁର ବେପାର କରୁଥିଲେ, ତାଙ୍କ ଦେଢ଼ଶୁର ବେପାର କରୁଥିଲେ। ତ ବର୍ତ୍ତମାନ ଯୋଉ ଠକାମିର ଶିକାର ହେଇଥିବା ବ୍ୟବସାୟୀମାନେ, ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଯେ ପ୍ରକୃତରେ କଣ ସୂଚନା ଆସୁଛି, ସେମାନେ ଯୋଉ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ହେଇଛି, ସେ ଟଙ୍କା ସେମାନେ ଫେରି ପାଇବେ, କିଛି ବାଟ ଅଛି?
ଦେଖନ୍ତୁ ବିଭୂତି, ଯୋଉ ରହିଛନ୍ତି ନୟନା, ଯାହା ଆମେ ଜାଣିଛୁ ଯେ ସେ ଏଇ ଯୋଉ ଠକେଇ ହେଇଛି, ଏ ଏକ ନୂତନ ଉପାୟରେ ଠକେଇ। ତାର କାରଣ ହେଉଛି ପ୍ରଥମେ ନୟନାଙ୍କ ଶ୍ୱଶୁର ଏବଂ ଦେଢ଼ଶୁର ଭୁବନେଶ୍ୱରର ଓଲ୍ଡ ଟାଉନ ଠାରେ 3ଟି ଘର ନେଉଛନ୍ତି, ଘରେ ବୋର୍ଡ ମାରୁଛନ୍ତି ଯେ ଏଠାରେ ଚାଉଳ ସପ୍ଲାଇ ଦିଆଯାଏ। 3ଟି ଗୋଦାମ ଘର ଭଳି ଘର, ଯୋଉଟାକି ଚତୁର୍ଭୁଜ ବାବୁ କହିପାରିନାହାନ୍ତି। ମୁଁ କହିବାକୁ ଚାହୁଁଛି ଯେ ଚତୁର୍ଭୁଜ ବାବୁଙ୍କର ସହିତ ଅନ୍ୟ ଜଣେ ଯୋଉ ଠକାମିର ଶିକାର ହେଇଛନ୍ତି ବିଭୂତି, ସେ ମଧ୍ୟ ଆମ ସହିତ ଅଛନ୍ତି, ଝଜଡ଼ିଆ, ବିମଲ ଝଜଡ଼ିଆ। ତାଙ୍କଠୁ ମଧ୍ୟ 33 ଲକ୍ଷ ଟଙ୍କାର ଠକେଇ କରିଛନ୍ତି ନୟନା ମ୍ୟାଡାମ। କେମିତି ଜଣାପଡ଼ିଛି ନା, ଯେତେବେଳେ ଚତୁର୍ଭୁଜ ବାବୁଙ୍କ ଆକାଉଣ୍ଟକୁ 1,10,000 ଟଙ୍କା ତାଙ୍କର ସର୍ଭିସ ଆକାଉଣ୍ଟରୁ ସେ କାହିଁକି ଦେଲେ? ନିଜର ସ୍ୱାମୀଙ୍କ ସହିତ ଯଦି ସେ ବ୍ୟବସାୟରେ କୌଣସି ପ୍ରକାର ସମ୍ପୃକ୍ତି ନଥିଲା, ସେ ଟଙ୍କା କାହିଁକି ଦେଲେ? ଆମେ ସିଧାସଳଖ ଯିବା ସେଇ ଝଜଡ଼ିଆଙ୍କ ପାଖକୁ, ଯାହା ପାଖରୁ 33 ଲକ୍ଷ ଟଙ୍କାର ଚାଉଳ ନେଇ ଠକେଇ କରି ଚାଲି ଯାଇଛନ୍ତି। ଏବେ ସେ ଯୋଉ ଘରେ ରହୁଥିଲେ ସେ ଘର ମଧ୍ୟ ଛାଡ଼ି ଦେଇଛନ୍ତି। ଓଲ୍ଡ ଟାଉନରେ ଯୋଉ ଘରେ ଭଡ଼ା ନେଇକି ରହୁଥିଲେ ତାଙ୍କ ଶ୍ୱଶୁର, ତାଙ୍କ ଦେଢ଼ଶୁର ଏବଂ ତାଙ୍କ ସ୍ୱାମୀ, ସେ ଘରଟିକି ଛାଡ଼ି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ନୟନା ମ୍ୟାଡାମକୁ ଏଇ ବ୍ୟବସାୟୀମାନେ ଫୋନ କରୁଥିଲେ, ସେ ପୋଲିସର ଭୟ ଦେଖାଉଥିଲେ ଏବଂ ଯିଏ ଝଜଡ଼ିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ ନୟନାଙ୍କ ଶ୍ୱଶୁର ଏବଂ ଦେଢ଼ଶୁର ସ୍ୱାମୀ ଯାଇ ଘଟଗାଁ ଠାରେ ଭୁବନେଶ୍ୱରରେ ବ୍ୟବସାୟ କଲେ। ଘଟଗାଁ ଠାରେ ଇଏ ନୟନା ଥିବା ପୋଲିସ ଷ୍ଟେସନରେ ଏକ କେସ୍ କଲେ ଯେ ଝଜଡ଼ିଆ ତାଙ୍କ ଗୁଣ୍ଡାକୁ ପଠେଇ ଏବଂ ନିଜେ ରହି ମତେ ଧମକ ଚମକ ଦଉଛନ୍ତି, ମାରିଦେବାର ଧମକ ଦଉଛନ୍ତି। କିନ୍ତୁ ସେ କେସ୍ ବର୍ତ୍ତମାନ ଯେତେବେଳେ ତଦନ୍ତ ହେଇଛି ତାହା ଫଲ୍ସ ହେଇଯାଇଛି। ଯୋଉ ସମୟରେ କେସ୍ ଦିଆଯାଇଥିଲା, ଯୋଉ ଡେଟ୍ରେ ଇଏ ତାଙ୍କୁ ଧମକ ଦେଇଥିଲେ ବୋଲି କୁହାଯାଉଛି, ସେ ସମୟରେ ସେ ପୁରୀରେ ଥିଲେ, ତାର ସମସ୍ତ ପ୍ରମାଣ ପୋଲିସକି ଦେଇଛନ୍ତି। ସିଧାସଳଖ ଯିବା ଝଜଡ଼ିଆଙ୍କ ପାଖକୁ। ଝଜଡ଼ିଆଜି, କଣ କହିବେ ଯେ ଆପଣଙ୍କର ଯୋଉ ଠକାମିର ଶିକାର ହେଇଛନ୍ତି, କେମିତି ଆପଣ ଠକାମିର ଶିକାର ହେଲେ, ଆପଣଙ୍କୁ କିଏ କିଏ ଆସିଥିଲେ ଚାଉଳ ନେବା ପାଇଁ ଏବଂ କେତେ ଟଙ୍କାର ଚାଉଳ ସେମାନେ ଆପଣଙ୍କଠୁ ଠକି ନେଇଛନ୍ତି?
ଦୀପକ ଦତ୍ତ ନାମକ ବ୍ୟବସାୟୀ ଏଇଠି ବେପାର କରୁଥିଲେ। ପାର୍ଲେ ବିସ୍କୁଟର ତାଙ୍କର ଡିଷ୍ଟ୍ରିବ୍ୟୁସନ କାମ ବି ଥିଲା ଆଉ ହୋଲସେଲ ଗୋଦାମ କରିଥିଲେ, ଚାଉଳ ହେରିକା କାଫି ଷ୍ଟକ୍ ରଖିଥିଲେ। ମୋତେ ଆସିକି ମାଲ ମାଗିଲେ, କହିଲେ ଆମର ଅନ୍ୟ ଆଡ଼େ ବହୁତ ଆଡ଼େ ସପ୍ଲାଇ ଅଛି ଆଉ ଆମର ଦେଓଗଡ଼ରେ ଘର, ଦେଓଗଡ଼ରେ ଆମେ ସେଣ୍ଟ ଜେଭିୟର ସ୍କୁଲର ଫ୍ରାଞ୍ଚାଇଜି ବି ନେଇଛୁ, ଏଇଠି ପାର୍ଲେର ଡିଷ୍ଟ୍ରିବ୍ୟୁସନ କାମ କରୁଛୁ। ଯେହେତୁ ଆପଣ ହୋଲସେଲ ବ୍ୟବସାୟ କରୁଛନ୍ତି, ବାହାରୁ ମାଲ ମଗାଉଛନ୍ତି, ଆମକୁ ସପ୍ଲାଇ ଦିଅନ୍ତୁ, ଆମେ ଆପଣଙ୍କୁ ନେଇକି ସପ୍ଲାଇ କରିବୁ। ଆମେ ବ୍ୟବସାୟୀ ଲୋକ ଭରସା କରିଯାଉଛୁ ବହୁତ ସହଜରେ। ଆମେ ତାଙ୍କ ଉପରେ ଭରସା କଲୁ ଏବଂ ତାଙ୍କ ସହିତ ନେବା ଦେବା ଆରମ୍ଭ କଲୁ। ପ୍ରଥମ ପ୍ରଥମ ଛୋଟିଆ ଛୋଟିଆ କଲମ ନେବା ଦେବାରୁ ଆରମ୍ଭ ହେଲା। ଯେଉଁ ହିସାବରେ ମାଲ ନେଉଥିଲେ, କଥା ହିସାବରେ ପେମେଣ୍ଟ ଦେଇ ଦେଉଥିଲେ, ଆମ ଭରସାଟା ଜିତି ଜିତି ଚାଲିଲେ। ଆଉ ଆମର ଯେଉଁ ଆଇଟମ୍ସରେ ଆମର ଟ୍ରେଡିଂ ଅଛି, ହରଡ଼ ଡାଲି କିଲୋକୁ 150 ଟଙ୍କା, ତ ଗୋଟିଏ ଡାଲି କାହାକୁ 100 ବସ୍ତା ଦେଲା ବେଳକୁ ଟଙ୍କା 15 ଲକ୍ଷ ହେଇଯାଉଛି। ମାନେ ଭ୍ୟାଲ୍ୟୁଟା ବଢ଼ିବାଟା କିଛି ବହୁତ ବଡ଼ ଜିନିଷ ନୁହଁ। ବେପାର କରୁ କରୁ ମୋର ତାଙ୍କ ଉପରେ 40 ଲକ୍ଷ ଟଙ୍କା ବାକି ପଡ଼ିଗଲା। ମୋ ସାଙ୍ଗରେ ଆର ବର୍ଷ ଦିୱାଲିରୁ ବେପାର ଷ୍ଟାର୍ଟ କରିଥିଲେ, 7-8 ମାସ ମୋଠୁ ବହୁତ ଭଲ ବେପାର କଲେ। କିନ୍ତୁ ପରେ ମୁଁ ଖବର ପାଇଲି, ଆମଠୁ ଯଦି 10 ଟଙ୍କାରେ ମାଲ କିଣୁଛନ୍ତି, 9 ଟଙ୍କାରେ ମାଲଟା ବଜାରରେ ବିକ୍ରି କରିଦେଉଛନ୍ତି। ଆମକୁ ମାର୍କେଟରୁ କମ୍ପ୍ଲେନ୍ ଆସିଲା, ଯାହାଦ୍ୱାରା କି ଆମେ ତାଙ୍କୁ ପଚାରିଲୁ କି ଭାଇ, ତମେ ଏମିତି କ'ଣ ଆମଠୁ ଯାହା ରେଟ୍ରେ କିଣୁଛ, ଆମଠୁ ଶସ୍ତାରେ ବଜାରରେ କାହିଁ ବିକୁଛ?
ଏଇଟା ଦେଖିକି ସେ ଚାଲେକେଇ ହେଇଗଲେ। ସେ ଜାଣିଲେ ବୋଧେ ଏବେ ଆଉ ଏଇଠି ବେଶୀ ଆଉ ବାକି ଉଠେଇ ହବ ନାହିଁ। ସେ ଠିକ୍ ଏଇଭଳିଆ ବେପାର କରୁ କରୁ ହଠାତ୍ ରାତାରାତିଆ ଦିନେ ସବୁତକ ତାଙ୍କର ଗୋଦାମ ବନ୍ଦ କରିଦେଲେ, ଘର ଦ୍ୱାର ଏଠି ଛାଡ଼ି ଦେଇକି ପଳେଇଲେ। ମୋତେ ଯାହା ଚେକ୍ ଦେଇଥିଲେ, ଚେକ୍ ଗୁଡ଼ାକ ମୋର ଯେମିତି ମୁଁ ବ୍ୟାଙ୍କରେ ଲଗେଇଲି, ସବୁତକ ଚେକ୍ ବାଉନ୍ସ ହେଲା। ମୋର ହାରାହାରି ତାଙ୍କ ଉପରେ 33 ଲକ୍ଷ ପଇସା ରହିଛି। ସେ ସୋମବାରରୁ ଶନିବାର ଯାହା ମାଲ ନିଅନ୍ତି, ଶନିବାର ଦିନ ମୋତେ ଆସିକି ଚେକ୍ ଦେଇଦିଅନ୍ତି। ଗୋଟିଏ ସପ୍ତାହର ମୋ ପାଖରେ ପ୍ରାୟ 17-18 ଲକ୍ଷ ଟଙ୍କାର ଚେକ୍ ଥିଲା, ଆର ସପ୍ତାହର ଚେକ୍ ନଥିଲା। ଯେତିକି ଚେକ୍ ରହିଥିଲା ମୁଁ ବ୍ୟାଙ୍କରେ ଲଗେଇଲି, ସବୁତକ ବାଉନ୍ସ ହେଲା। ତାପରେ ଖୋଜାଖୋଜି କଲାବେଳକୁ ଏଇଠି ସେମାନେ କେହି ଆମକୁ ମିଳିଲେ ନାହିଁ, ତାଙ୍କର ସବୁ ଫୋନ୍ ଗୁଡ଼ାକ ଅଫ୍। ଆମେ ତାଙ୍କ ଗାଁକୁ ଗଲୁ, ଘରକୁ ଗଲୁ, ତ ଓଲଟି ଆମକୁ ଧମକି ଦେଲେ, ତମେ ଏଠି ଆସିବ ନାହିଁ, ଆସିଲେ ଆମେ ତମକୁ ବାଡ଼େଇବୁ। ଲାଷ୍ଟକୁ କୁଆଡ଼େ କିଛି ବାଟ ନ ପାଇକି ମୁଁ ମୋ ବାପାଙ୍କ ସହିତ ଡିସ୍କସନ୍ କରି କୋର୍ଟ ଆଶ୍ରୟରେ ଗଲୁ। ତାଙ୍କ ଉପରେ ଆମେ ଗୋଟେ money suit court case file କଲୁ। ଯେତେବେଳେ ଆମ ଆଡଭୋକେଟ୍ ନୋଟିସଟା ତାଙ୍କ ପାଖକୁ ପହଞ୍ଚିଲା, ସେ ଓଲଟି ଆମ ଉପରକୁ ଘଟଗାଁ ଥାନାରେ ଗୋଟିଏ କେସ୍ ଫାଇଲ୍ କଲେ, ସରି, ଏଫଆଇଆରଟା ଗୋଟେ ଲଞ୍ଚ କଲେ, ଯୋଉଠିକି ତାଙ୍କର ସାନ ଭାଇଙ୍କ ସ୍ତ୍ରୀ ସବ୍ ଇନ୍ସପେକ୍ଟର ଅଛନ୍ତି। ସେ ଏଫଆଇଆରଟା ଆମ ଏଗେନଷ୍ଟରେ ଦେଲେ। ମୁଁ ଯାଇଥିଲି, ମୋ ସାନ ଭାଇ ଯାଇଥିଲା, ଆଉ ଆମର ଜଣେ ବ୍ୟବସାୟୀ ବନ୍ଧୁ ଯିଏକି ନିଆଳିରେ ରାଇସ୍ ମିଲ୍ କରିଛନ୍ତି, ତାଙ୍କର ବି ତାଙ୍କ ଉପରେ ହାରାହାରି 6-7 ଲକ୍ଷ ବାକି ରହିଛି। ଆମେ 3 ଜଣ ଯାଇଥିଲୁ, ତାଙ୍କୁ ସେଠି ଧମକ ଦେଲୁ, ଗୁଣ୍ଡା ନେଇକି ଯାଇଥିଲୁ, ଧମକ ଦେଇକି ଆସୁ କରି ଗୋଟେ ଏଫଆଇଆରଟା ସେ ଫାଇଲ୍ କରିଥିଲେ। ମୋତେ ଥାନାର ଏସଡିଓଙ୍କ ଫୋନ୍ ଆସିଲା କି ତମ ନାଁରେ ଗୋଟେ ରିପୋର୍ଟଟା ଆସିଛି, ଆଉ ଉପରେ ତମର କ'ଣ କହିବାର ଅଛି। ମୁଁ ଯେହେତୁ ମେକ୍ ମାଇ ଟ୍ରିପ୍ରେ ମୋର ହୋଟେଲର ଟିକେଟ୍ ସେରିକା ବୁକ୍ କରିଥିଲି, ମୁଁ ସବୁତକ ସାର୍ଙ୍କୁ ମେଲ୍ କଲି। ମୁଁ କହିଲି, ସାର୍, ସମ୍ପୂର୍ଣ୍ଣ ମିଥ୍ୟା କଥା, ଆମ ସହିତ ଗୋଟେ ବହୁତ ବଡ଼ ଫ୍ରଡ୍ କରିଛନ୍ତି, ଆମ ଉପରେ ଉଲ୍ଟି କେସ୍ ଦେଉଛନ୍ତି। ମୁଁ ତ ଯେଉଁଦିନ ସେ ଅଗଷ୍ଟ 15 ଦିନ କହୁଛନ୍ତି, ସେଦିନ ମୋ ଦୋକାନ ବନ୍ଦ ଥିଲା, ମୁଁ ହଲିଡେରେ ଭ୍ୟାକେସନ୍ ଟ୍ରିପ୍ରେ ଗୋଟେ ପୁରୀ ଯାଇଥିଲି। ମୁଁ ତାଙ୍କୁ ମୋର ହୋଟେଲ ବିଲ୍ସ ଗୁଡ଼ାକ ପ୍ରସ୍ତୁତ କଲି। ହୁଏତ ମୋ ପାଖରେ ପ୍ରମାଣ ଗୁଡ଼ାକ ଯଦି ନଥାନ୍ତା, ମୋତେ ଥାନାକୁ ଡକେଇକି ଡିଟେନ୍ କରିଥାନ୍ତେ, ଟର୍ଚର କରିଥାନ୍ତେ। ବଟ୍ ଯେହେତୁ ମୋ ପାଖରେ ପ୍ରମାଣ ଥିଲା, ସାର୍ ସବୁ ଦେଖିଲେ, ବୁଝିଲେ, କେସ୍ଟା ଫଲ୍ସ କରିକି ତାକୁ କ୍ଲୋଜ୍ କଲେ। ଆଉ ବର୍ତ୍ତମାନ ଅବସ୍ଥାରେ ଆମେ କୋର୍ଟରେ ଯେହେତୁ କେସ୍ ଫାଇଲ୍ କରିଛୁ, ବଟ୍ 2 ମାସ ହେଲାଣି, କିଛି ଏପର୍ଯ୍ୟନ୍ତ ହିୟରିଂରେ ବି ଷ୍ଟେଜ୍ ଆସିନାହିଁ। ଏହା ନୁହଁ ଯେ ଆମେ ଆମ ଜୁଡ଼ିସିଆଲ ସିଷ୍ଟମକୁ ମୁଁ ବିଶ୍ୱାସ କରୁନାହିଁ, ବଟ୍ ଜୁଡ଼ିସିଆଲ ସିଷ୍ଟମଟା ଆମର ଯୋଉ ଭଳିଆ ଅଛି, ମୋତେ ଲାଗୁଛି ବହୁତ ଦିନ ଲାଗିଯିବ ମୋତେ ନ୍ୟାୟ ମିଳିବାକୁ।
ନୀରଜ, ଟିକେ ଅଟକେଇବି, ଗୋଟେ ଛୋଟ ବ୍ରେକ୍ ନେବୁ। ବ୍ରେକ୍ ପରେ ନିଶ୍ଚିତ ଭାବରେ ଜାଜଡ଼ିଆ ବାବୁଙ୍କ ପାଖକୁ ଆସିବା ଏବଂ ଯୋଉ କଥା କହୁଛନ୍ତି, ସେ ତାଙ୍କର ଆଶା ଅଛି ନ୍ୟାୟ ମିଳିବ, କିନ୍ତୁ ବିଳମ୍ବିତ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି। ବର୍ତ୍ତମାନ ମୁଦ୍ଦାର ସମୟ, ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ମୁଦ୍ଦା। ମୁଦ୍ଦାରେ ଆଜିର ଆମର ବିଷୟ ରହିଛି ଖାକି ବୋହୂଙ୍କ କାରନାମା। ଏଇଥିପାଇଁ ଖାକି ବୋହୂଙ୍କ କାରନାମା ଯେ ଘଟଗାଁ ଥାନାର ପୋଲିସ ସବ୍ ଇନ୍ସପେକ୍ଟର ନୟନ ବେହେରା, ତାଙ୍କର ଶ୍ୱଶୁର, ସ୍ୱାମୀ ଏବଂ ଦେଢ଼ଶୁର ଏମାନେ ବ୍ୟବସାୟ କରୁଥିଲେ ଏବଂ ଯେଉଁ ବ୍ୟବସାୟୀଙ୍କର ସେ ଭରସା ଜିତିଥିଲେ, ସେହି ବ୍ୟବସାୟୀଙ୍କୁ ସେ ଠକିଛନ୍ତି। ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଠକିଛନ୍ତି ଏବଂ ରାତାରାତି ଭୁବନେଶ୍ୱରରେ ଯେଉଁ ଗୋଦାମ ସବୁ ଥିଲା, ସେ ଗୋଦାମ ବନ୍ଦ କରି ଉଭାନ ହେଇଯାଇଛନ୍ତି। ଘଟଗାଁ ଥାନାର ଯେହେତୁ ସେ ସବ୍ ଇନ୍ସପେକ୍ଟର ଅଛନ୍ତି, ତେଣୁ ଘଟଗାଁ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଯୋଗେଶ ପଣ୍ଡା। ଯୋଗେଶ, ନୟନା ବେହେରା ପ୍ରକୃତରେ ସେ ମାନେ କେମିତି ତାଙ୍କର ଆଚରଣ, କେମିତି ଆପଣ ତାଙ୍କୁ ଜାଣିଛନ୍ତି?
ହଁ ବିଭୂତି,
ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି।
ହଁ ବିଭୂତି, ଏଇ ଯୋଉ 2-3 ମାସ ହେବ ନୟନା ବେହେରା ଆସି ଘଟଗାଁ ଥାନାରେ ସେ ଅଛନ୍ତି, ତାଙ୍କର ଏଇ 3 ମାସର କାର୍ଯ୍ୟକଳାପ ଭିତରେ ସେ ବହୁତ ଚର୍ଚ୍ଚାର ପରିସର ଭିତରକୁ ଆସି ସାରିଛନ୍ତି। ଘଟଗାଁ ଥାନାରେ ଏ 3 ମାସର ଚର୍ଚ୍ଚା ଭିତରେ ସେ ବହୁତ ଥର ତାଙ୍କ ବିରୁଦ୍ଧରେ ଅଲଗା ବହୁତ ଅଭିଯୋଗ ବି ଆସିଲାଣି, ଯେମିତି କି କୌଣସି ଅଭିଯୋଗ ନେଇକି କୌଣସି ମହିଳା ମାନେ ଥାନାକୁ ଗଲେ ତାଙ୍କୁ ସେ ବହୁତ କଦର୍ଯ୍ୟ ବ୍ୟବହାର ଦେଖାନ୍ତି। ଏମିତିକି ଏମଭିଆଇ ଚେକିଂ ନାଁରେ ଚାନ୍ଦା ଆଦାୟ କରୁଥିବାର ଗୋଟେ ଜଘନ୍ୟ ମାନେ ଅଭିଯୋଗ ବି ତାଙ୍କ ନାଁରେ କିଛି ଦିନ ତଳେ ଆସିଥିଲା, ଯାହାକୁ ନେଇ ସେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରୁହନ୍ତି। ଆଉ ଏଇ ଯୋଉ ଘଟଣା ବର୍ତ୍ତମାନ ଗଣମାଧ୍ୟମରେ ଆମର ପ୍ରକାଶ ହେଇଛି, ଆମର ନ୍ୟୁଜ 7 ଯୋଉଟା ବର୍ତ୍ତମାନ ମୁଦ୍ଦାରେ ଚାଲୁଛି ଯୋଉ ଘଟଣା, ଏ ବାବଦରେ ବି ଆମେ କଥା ହେଇଥିଲୁ। ସିଏ ତାଙ୍କର ରୁବାବ ଦେଖେଇଥିଲେ, ଗଣମାଧ୍ୟମକୁ ବି ତାଙ୍କର ରୁବାବ ଦେଖେଇଥିଲେ।
ଆଚ୍ଛା, କଣ କହିଲେ ଯୋଗେଶ, କଣ କହିଲେ?
ସେ ସିଧାସଳଖ ଭାବରେ କହିଥିଲେ ଆମକୁ ଯେ ଗଣମାଧ୍ୟମ ଟଙ୍କା ପାଇଁ ସବୁ କିଛି କରେ, ଆଉ ଏ ଟଙ୍କା ପାଇଁ ଗଣମାଧ୍ୟମ ଏସବୁ କରୁଛି, ତ ମୋର ଲସ୍ ହେଲା ମୋ ସ୍ୱାମୀଙ୍କର, ଆଉ ସେ ଲସ୍ ପାଇଁ ଯାହା ହେଇଛି ମୁଁ ସେଥିରେ କିଛି ନାହିଁ। ଆମେ ବି ତାଙ୍କୁ ସେତେବେଳେ ସେ ତାଙ୍କ କଥାରୁ ଆମେ ବି ଯାହା ରେକର୍ଡିଂ କରିଥିଲୁ ବି ଯାହା କିଛି ଜିନିଷ ଆମେ ଦେଇଛୁ, ତ ସିଏ ସିଧାସଳଖ ଭାବରେ ଗଣମାଧ୍ୟମକୁ ବି ଏକ ପ୍ରକାର ଧମକ ଦେଇଥିଲେ। ସେଦିନ ଆମେ ଯୋଉଦିନ ତାଙ୍କ ପାଖକୁ ଯାଇଥିଲୁ ଗତକାଲି, ସେ ଆମକୁ ବି ଧମକ ଦେଇଥିଲେ ଯେ ତମେ ଏମିତି କରୁଛ, ଆମେ ବି ବେଳ ପଡିଲେ ତମକୁ ଫସେଇ ଦବୁ। ସେ ଆମକୁ ବି ଏଭଳିଆ ଭାବରେ ଧମକ ଦେଇଥିଲେ।
ଆଚ୍ଛା ନିଶ୍ଚିତ ଭାବରେ ପୋଲିସର ଦାୟିତ୍ୱ ହେଉଛି, କର୍ତ୍ତବ୍ୟ ହେଉଛି ଲୋକଙ୍କ ସମସ୍ୟାର ସମାଧାନ କରିବା, ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ ସେଇଟା ହେଉଛି ତାଙ୍କର ଦାୟିତ୍ୱବୋଧ, କର୍ତ୍ତବ୍ୟ।
ବିଭୂତି,
କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି ଖବର ନେବା, ଖବର ସଂଗ୍ରହ କରିବା ପାଇଁ, ତାଙ୍କୁ ମଧ୍ୟ ଛାଡୁନାହାନ୍ତି ମ୍ୟାଡମ ନୟନା ବେହେରା। ନିରଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଝାଝଡ଼ିଆ ଅଛନ୍ତି, ବିମଲ ଝାଝଡ଼ିଆ ଆପଣଙ୍କ ସହିତ ଅଛନ୍ତି, ଯେ ପ୍ରକୃତରେ ସେ ବର୍ତ୍ତମାନ କଣ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କହିବେ କି? ତାଙ୍କର ପଇସା ସେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ପଇସା କେମିତି ମିଳିବ। ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଛନ୍ତି, ଯେ ସେଇଠୁ ସେମାନେ କଣ ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଝଝଡ଼ିଆ ବାବୁ, ଆମେ ଜାଣିବାକୁ ଚାହୁଁଛୁ, ଷ୍ଟୁଡିଓ ଜାଣିବାକୁ ଚାହୁଁଛି ଯେ ଆପଣ ଟଙ୍କା କେମିତି ଫେରସ୍ତ ପାଇବେ ଏବଂ ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଲେଣି, କୋର୍ଟ ଆପଣଙ୍କର କ'ଣ ବର୍ତ୍ତମାନ ସୁଦ୍ଧା କେତେ ବାଟ କେସ୍କୁ ନେଲାଣି ଏବଂ ସେ ଆସି କୋର୍ଟରେ ହାଜିରା ତାଙ୍କ ପାଖକୁ ନୋଟିସ୍ ଗଲାଣି କି ନାହିଁ, ଏ ସମ୍ପର୍କରେ କିଛି ଖବର ଅଛି ଆପଣଙ୍କ ପାଖରେ?
ଆଜ୍ଞା, 2 ମାସ ହେଲାଣି ଆମେ କୋର୍ଟରେ କେସ୍ ଫାଇଲ୍ କରିଛୁ। କୋର୍ଟ ତାଙ୍କୁ ସମନ୍ସ କରିଅଛି, ବଟ୍ ଆଜି ପର୍ଯ୍ୟନ୍ତ ଖଣ୍ଡେ ହେଲେ ହିୟରିଂ ହେଇନାହିଁ। ତ କୋର୍ଟ କେସ୍ର କିଛି ହିସାବ କିତାବ ନାହିଁ, କେବେକୁ କୋର୍ଟ କେସ୍ ଚାଲିବ, କେବେ ସରିବ। ହୁଏତ ମୁଁ ମରିଯାଇଥିବି, ମୋ ପୁଅ କୋର୍ଟରେ ଲଢୁଥିବ। କୋର୍ଟରେ justice is always delayed and justice delayed is equivalent to justice denied. ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଆମ ଡିଜିପି ସାର୍ଙ୍କ ଅଫିସକୁ ଆପଣଙ୍କ ଚ୍ୟାନେଲ ଦ୍ୱାରା ଆଉ ଆମ କ୍ରାଇମ ବ୍ରାଞ୍ଚ ଏସ୍ପିଙ୍କୁ କି ଇମିଡିଏଟ୍ ଆକ୍ସନ୍ସ ନିଅନ୍ତୁ ବା ଯେତିକି କମ୍ପିଟେଣ୍ଟ ଅଥରିଟି ରହିଛନ୍ତି ଆମ ଷ୍ଟେଟ୍ର, ଇମିଡିଏଟ୍ ଆକ୍ସନ୍ସ ନିଅନ୍ତୁ, ତାଙ୍କ ପରିବାରକୁ ଗିରଫ କରନ୍ତୁ, ତାଙ୍କ ପ୍ରପର୍ଟି ସିଜ୍ କରନ୍ତୁ, ଯାହାଦ୍ୱାରା କି ଆମମାନେ ଆମ ପଇସା ପାଇପାରିବୁ। ଆଉ ଆମମାନେ ହିଁ ନୁହଁ, ଆମମାନଙ୍କ ଭଳିଆ ବହୁତ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ କି ବହୁତ ଶୀଘ୍ର ଆସିବେ ତାଙ୍କର ପ୍ଲିଡ୍ ନେଇକିରି। ଏଇଟା ଛୋଟ ମୋଟ ସ୍କାମ୍ ହେଇନାହିଁ, ସେ କୋଟିଏ ଟଙ୍କା ଉପରର ସ୍କାମ୍ ଏଇଟା ନିଶ୍ଚୟ ହେଇଥିବ ମୋର ଯୋଉ ପର୍ଯ୍ୟନ୍ତ ଚିନ୍ତାଧାରା।
ଆପଣଙ୍କ ପାଖରେ କ'ଣ ପ୍ରମାଣ, ଏଭଳି ବଳିଷ୍ଠ ପ୍ରମାଣ ରହିଛି ଯାହାକୁ ଦେଖେଇକି ଆପଣ କହିପାରିବେ ଯେ ନୟନାଙ୍କ ପରିବାର ଆପଣଙ୍କଠୁ ଏତେ ଟଙ୍କା ଠକି ନେଇଛନ୍ତି ବୋଲି?
ଆମେ ତାଙ୍କୁ ଯୋଉ ମାଲ ବିକିଛୁ, ଆମେ କ୍ରେଡିଟ୍ ବିଲ୍ରେ ମାଲ ବିକିଛୁ, ଆମର ବିଲ୍ ଗୁଡାକ ରହିଛି, ଆମ ଲେଜର ଷ୍ଟେଟମେଣ୍ଟ ଶୋ କରୁଛି, ଆଉ ସେ ଆମକୁ ଚେକ୍ ଦେଇଛନ୍ତି ଏଗେନଷ୍ଟ ମାଲ ଗୁଡ୍ସ ପରଚେସ୍, ଆମକୁ ଚେକ୍ ଦେଇଛନ୍ତି, ଯୋଉଗୁଡାକ ଆମେ ବ୍ୟାଙ୍କରେ ଲଗେଇଲୁ, ଚେକ୍ ବାଉନ୍ସ ହେଲା। ଆଠୁ ବଡ ପ୍ରମାଣ ଆଉ କଣ ଦରକାର? ସେ ମାଲ କିଣିଛନ୍ତି ବୋଲି ଚେକ୍ ଦେଇଛନ୍ତି, ଚେକ୍ ଗୁଡାକ ବାଉନ୍ସ ହେଇଛି।
ଯେମିତି ବିଭୂତି ଆପଣ ଶୁଣୁଥିଲେ, ଜଜଡ଼ିଆ କହୁଥିଲେ ଯେ ସେମାନଙ୍କ ପାଖରେ ବଳିଷ୍ଠ ପ୍ରମାଣ ଅଛି, ଆଉ ଜଣେ ସରକାରୀ ଚାକିରିରେ ପୋଲିସ
ନିଶ୍ଚିତ ଭାବରେ ନିରଦ, ପ୍ରମାଣ ଅଛି ଆଉ ଖସି ଯିବାର ବାଟ ନାହିଁ। ସେଇ ନୟନା ବେହେରା ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ଘଟଗାଁ ଥାନାର, ଯୋଉମାନେ ଯଦିଓ ସେ ସିଧାସଳଖ ବ୍ୟବସାୟରେ ସମ୍ପୃକ୍ତ ନଥିଲେ, ତାଙ୍କ ସ୍ୱାମୀ ଥିଲେ, ତାଙ୍କ ଶ୍ୱଶୁର ଥିଲେ ଏବଂ ତାଙ୍କ ଦେଢଶୁର, ସେମାନେ ଆଉ ଖସି ଯାଇପାରିବେନି। ଯୋଉ ଠକାମି କରିଛନ୍ତି ସେ ଠକାମିରେ ସେ ଧରା ପଡିଯାଇଛନ୍ତି ଏବଂ ଖସି ଯିବାର ମଧ୍ୟ ବାଟ ଆଉ ନାହିଁ। ଯୋଗେଶ ପଣ୍ଡା ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ। ଯୋଗେଶ, ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଅଛନ୍ତି ବିମଲ ଝଜଡ଼ିଆ, ଯୋଉ ବ୍ୟବସାୟୀଙ୍କର 33 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ବାକି ଅଛି ସେଇ ନୟନା ବେହେରାଙ୍କ ପରିବାର ଉପରେ, ଯୋଉମାନେ ତାଙ୍କର ବ୍ୟବସାୟ କରୁଥିଲେ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ ବା ଦେଢଶୁର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଗୋଟେ ପାଲଟା ଅଭିଯୋଗ ଆସିଥିଲା ଏବଂ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହୋଇଥିଲା ସେଇ ଥାନାରେ, ଘଟଗାଁ ଥାନାରେ। ଏବଂ କିଏ ରୁଜୁ କରିଥିଲା? ନୟନା ବେହେରାଙ୍କର ଦେଢଶୁର ରୁଜୁ କରିଥିଲେ ଯେ ତାଙ୍କୁ ବାଡାପିଟା କରିଛନ୍ତି, ଲୋକ ପଠେଇ ବାଡାପିଟା କରିଛନ୍ତି। ତ ପ୍ରକୃତରେ ଯେତେବେଳେ ଥାନା ଅଧିକାରୀ ଜାଣିଲେ ଯେ ନା ଏଇଟା ହଉଛି ଅଭିଯୋଗଟା ମିଥ୍ୟା, ତ ମିଥ୍ୟା ଅଭିଯୋଗ ଯୋଉ ବ୍ୟକ୍ତିଟି ଦାୟର କରିଛି, ଯୋଉ ବ୍ୟକ୍ତି ଦେଇଛି, ତାକୁ ମଧ୍ୟ ଦଣ୍ଡ ଦେବା ଦରକାର, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏମିତି କିଛି ହେଇଛି କି?
ହଁ ବିଭୂତି, ଇଏ ଘଟଣା ଗୋଟେ ପୁରା ସୁପରିକଳ୍ପିତ ଘଟଣା। ଇଏ ଯୋଉ ନୟନା ବେହେରା ଯେହେତୁ ଜଣେ ହଉଛନ୍ତି ସବ୍ ଇନ୍ସପେକ୍ଟର, ସିଏ ଏଇ ଯୋଉ ଗୋଟେ ତାଙ୍କୁ ମିଛଟାରେ ଫସେଇବା ପାଇଁ ଗୋଟେ ସୁପରିକଳ୍ପିତ ଗୋଟେ ପୁରା ପ୍ଲାନ କରିଛନ୍ତି। ସେ ଯାହା ଯୋଉଟା ଆମ ପାଖରେ ବର୍ତ୍ତମାନ ଆଇଆଇସିଙ୍କ ସହିତ ଆମେ କଥା ହେଇଥିଲୁ, ଯାହା ଆମ ପାଖରେ ଖବର ଅଛି, ଆମର ଘଟଗାଁ ଥାନା ଅଣ୍ଡରରେ, ହ୍ୟାଲୋ, ଘଟଗାଁ ଥାନା ଅଣ୍ଡରରେ ଗୋଟେ ଫାଣ୍ଡି ଅଛି, ଢେଙ୍କିକୋଟ ଫାଣ୍ଡି।
ହଁ ଯୋଗେଶ,
ତ କାଳେ ସିଏ ଅଛନ୍ତି ଘଟଗାଁ ଥାନାରେ ପୋଷ୍ଟିଂ, ତ ତେଣୁକରି ସିଏ କାଳେ ସିଏ ତାଙ୍କ ମିଛ ଏଇ ଯୋଉ ପ୍ଲାନ ଧରା ପଡିବ, ସିଏ ଏଫଆଇଆର ଟି ଦିଆ କରେଇଥିଲେ ଢେଙ୍କିକୋଟ ଫାଣ୍ଡିରେ। ଆଉ ଢେଙ୍କିକୋଟ ଫାଣ୍ଡିରେ ଯିଏ ଇନଚାର୍ଜ ଅଛନ୍ତି, ଯିଏ ମହାକୁଡ ବାବୁ ବୋଲି ଯୋଉ ଅଛନ୍ତି, ଯିଏ ହରେକୃଷ୍ଣ ମହାକୁଡ, ତାଙ୍କ ପାଖରେ ସେ ଏଫଆଇଆର ଦିଆ ହେଇଥିଲା। ଏଫଆଇଆର ଦିଆ ହେବା ପରେ ସିଏ ଘଟଣାକୁ ମାମଲାକୁ ସେଠି ରୁଜୁ କରିଦେଇଥିଲେ। କିନ୍ତୁ ମାମଲାକୁ ରୁଜୁ କଲା ପରେ ଯେହେତୁ ଫାଣ୍ଡିଟି ଘଟଗାଁ ଥାନା ଅଣ୍ଡରରେ ଆସୁଛି, କେସ୍ ଟି ଆସିଲା ସିଧାସଳଖ ଘଟଗାଁ ଥାନାକୁ। ଘଟଗାଁ ସେତେବେଳ ପର୍ଯ୍ୟନ୍ତ ବି ଘଟଗାଁ ଆଇଆଇସି ଜାଣିନଥିଲେ ଯେ ଇଏ ହଉଛନ୍ତି ନୟନା ବେହେରାଙ୍କ ଦେଢଶୁର। ସିଏ ଚିନ୍ତା କରୁଛନ୍ତି ଜଣେ ସାଧାରଣ ଲୋକ ଆସିକି ଏଫଆଇଆର ଦେଇଛି, ଆମେ ଘଟଣାକୁ ତଦନ୍ତ କରିବା। ତ ଯେହେତୁ ରେଜିଷ୍ଟର ହେଇଯାଇଥିଲା କେସ୍ ସେତେବେଳକୁ, ଆଉ ସିଏ ଘଟଣାର ତଦନ୍ତ ଆରମ୍ଭ କଲେ। ଘଟଣାର ତଦନ୍ତ ଆରମ୍ଭ କରିବା ପରେ ସିଏ ଯୋଉ ଏଫଆଇଆର ରେ ସିଏ ଯୋଉ ଯାହା ଲେଖିଥିଲେ, ତାକୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ସେ ଦେଖିଲେ ଏବଂ ତାକୁ ଯାହା ସେ ପଚାରିବା ଟାଇମରେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜାଣିପାରିଥିଲେ। ଯେମିତିକି ସେ ଏଫଆଇଆର ରେ ଲେଖିଥିଲେ ଢେଙ୍କିକୋଟରୁ କେନ୍ଦୁଝର ମଝିରେ ତାଙ୍କୁ ଧମକ ଦିଆଯାଇଥିଲା, ମାରପିଟ କରାଯାଇଥିଲା। କିନ୍ତୁ ତାଙ୍କୁ ଯେତେବେଳେ ଆଇଆଇସି ଆମକୁ କହିଲା, ଆମେ ତ ତାଙ୍କୁ ସିଧାସଳଖ ପଚାରିଲୁ ଆପଣଙ୍କର କୋଉଠି ହେଇଛି, ସିଏ କହିଲେ ଘଟଗାଁରୁ ଢେଙ୍କିକୋଟ ମଝିରେ ହେଇଛି। ଗୋଟିଏ ପଏଣ୍ଟ ରହିଲା ଯୋଉଠିକି ଆଇଆଇସି ପ୍ରଥମେ ଜାଣିଲେ ଯେ ଘଟଣାଟି ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସେକେଣ୍ଡ ପଏଣ୍ଟ ଥିଲା ଯେ ସେ ଯୋଉ ଘଟଣା ଜଣେଇବା ପରେ ତାଙ୍କୁ ଯେତେବେଳେ ଆମର ବ୍ୟବସାୟୀଙ୍କ ପାଖରୁ ଷ୍ଟେଟମେଣ୍ଟ ନେବା ପରେ ଆଇଆଇସି ତାଙ୍କୁ ପଚାରିବା, ପୁଣି ଆଉଥରେ ପଚାରିବା ପାଇଁ ଚାହିଁଲେ ତାଙ୍କ ଦେଢଶୁରଙ୍କୁ, ନୟନା ବେହେରାଙ୍କ ଦେଢଶୁରକୁ, ସେତେବେଳେ ମଧ୍ୟ ଆଉ ତାଙ୍କ ଦେଢଶୁର ଧରା ଛୁଆଁ ଦେଲେନି। ତ ଏସବୁ ଘଟଣା ଯେତେବେଳେ ଆଇଆଇସି ଜାଣିଲେ, ସେ ସିଧାସଳଖ ସ୍ଥାନୀୟ ଆମର ଘଟଗାଁ ଏସଡିପିଓଙ୍କ ସହିତ କଥା ହେଲେ, ଆଉ ଏସଡିପିଓ ସିଧାସଳଖ ଭାବରେ ଘଟଣାଟିକୁ ହୃଦବୋଧ କଲେ ଯେ ନା ଏସବୁ ଘଟଣା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଆଉ ତେଣୁକରି ସେ ଆଇଆଇସିଙ୍କୁ ଇନଷ୍ଟ୍ରକ୍ସନ ଦେଲେ ଯେ ତମେ କେସଟିକୁ କ୍ଲୋଜ କରିଦିଅ, ଫୋର୍ସ କରିକି କେସଟିକୁ କ୍ଲୋଜ କରିଦିଅ।
ଆଚ୍ଛା, ଯେ ଟଙ୍କା ଫେରାଇବା ବାବଦରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିଛନ୍ତି କି ସବ୍ ଇନ୍ସପେକ୍ଟର ନୟନା ବେହେରା?
ନୟନା ବେହେରା ଯାହା ତ ଆପଣ ବି ଶୁଣୁଥିବେ ତାଙ୍କ ଯୋଉ ଷ୍ଟିଙ୍ଗ ଅପରେସନ ଭିଜୁଆଲରେ, ସିଏ ଗୋଟେ ପ୍ରକାର ମାନୁଛନ୍ତି ଯେ ତାଙ୍କ ସ୍ୱାମୀ ଆଉ ଦେଢଶୁର ବିଜନେସ କରୁଥିଲେ, ଏଇଟା ତ ସତ୍ୟ, ବିଜନେସ କରୁଥିଲେ ଆଉ ତାଙ୍କ ବିଜନେସରେ ଲସ୍ ହେଇଛି।
ଠିକ ଅଛି ଯୋଗେଶ, ଗୋଟେ ଛୋଟ ବ୍ରେକ୍ ନଉଛୁ। ବ୍ରେକ୍ ପରେ ନିଶ୍ଚିତ ଭାବରେ ଯୋଉ ଷ୍ଟିଙ୍ଗ କଥା କହୁଛନ୍ତି ଆପଣ, ସେ ଷ୍ଟିଙ୍ଗରେ ପ୍ରକୃତିରେ ନୟନା ବେହେରା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ସିଏ କଣ କହୁଛନ୍ତି ଶୁଣିବା। ଏବେ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ଖାକି ବୋହୂଙ୍କ କାରନାମା। ଖାକି ବୋହୂ ହେଉଛନ୍ତି ଘଟଗାଁ ଥାନାର ସବ୍ ଇନ୍ସପେକ୍ଟର ନୟନା ବେହେରା। ଲଗାତାର ଭାବେ ଆମେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରୁଛୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି, ତେଣୁ ତାଙ୍କ ସହିତ ଆମେ କଥା ହେଇପାରୁନୁ। ସେହିପରି ଯେ ଘଟଗାଁ ଥାନାର ଆଇଆଇସି ଅଛନ୍ତି ସୁଦର୍ଶନ ପଣ୍ଡା, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ମଧ୍ୟ ଫୋନ ଉଠାଉନାହାନ୍ତି, ତେଣୁ ଆମେ ତାଙ୍କ ସହିତ କଥା ହେଇପାରୁନାହୁଁ। କିନ୍ତୁ ଆମ ପ୍ରତିନିଧି ଯେତେବେଳେ ଯୋଗେଶ ପଣ୍ଡା ଯାଇଥିଲେ ଘଟଗାଁ ଥାନାର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ନୟନା ବେହେରା, ତାଙ୍କ ସହିତ କଥା ହେଇଥିଲେ। ଆସନ୍ତୁ ଦେଖିବା ସେ ଷ୍ଟିଙ୍ଗର କିଛି ଦୃଶ୍ୟ।
ତାପରେ ସେ ମୋ ଚୁପଚାପ ଧରିକି ଚାଲିଛି। ଆମର କେସ୍ ବି ହେଇଛି ନା, ସେ କେସ୍ କରୁଛନ୍ତି। ମୁଁ କୁଆଡ଼େ କହିକି ଠୁଙ୍କି ଦେବି କୁଆଡ଼େ କହିକି ଏବେ ଦଉଥିଲା ଭିଜୁଆଲ ଦଉଥିଲା, ଆମେ ଶୁଣୁଥିଲୁ ଖବର ଆସିଲା। ଆଉ ତାଙ୍କ ଶ୍ୱଶୁର ଆସି ହରିଓମ କହି ନେଇଗଲେ, କଣ କଣ ସବୁ କହୁଥିଲେ ସବୁ।
ମାନେ ଆପଣଙ୍କର କଣ ଭଏସ ଦେଇଛି?
ମୋ ଭଏସ ନାହିଁ ତ, ଭଏସ ଦେଇନି।
ଆଉ କଣ ଆପଣଙ୍କ ଭିଜୁଆଲ କଲେ?
ଭିଜୁଆଲ ଦେଇଛି ଖାଲି।
ମାନେ ଠୁଙ୍କିଦେବା କହିଲା ବେଳେ ଭିଜୁଆଲ ଦେଇଛି?
ହଁ, ମୁଁ ଠୁଙ୍କିଦେବି କହିକି କୁଆଡ଼େ ତାକୁ। ମୁଁ ଏଗୁଡ଼ା କିଛି ତା ଏ କଥା ବି କେବେ କହିନି, ମାନେ ରେକର୍ଡିଂ ଦେଇନି କିଛି। ମାନେ ମୁଁ ଭିଜୁଆଲ କହି ଯୋଉ ଠୁଙ୍କିଦେବି ତାର ଭଏସ ରେକର୍ଡ ଦେବା କଥା ନା, ନା କିଛି ନାହିଁ, ଖାଲି ମୋ ଫଟୋ ଦିଟା ଅପଲୋଡ କରିଦେଇଛି ହ୍ୱାଟ୍ସଆପରୁ। ତାପରେ ଆଉ କଣ କଣ କରୁଛି ଆଉ ଯେ ମୁଁ ଭଲ ସେ ଭିଡିଓ ଦେଖିନି, ପଠଉଛନ୍ତି ଆସୁନି ହ୍ୱାଟ୍ସଆପରେ। ମୁଁ ସେ ଦେଢ଼ଶୁର ତେଣୁ ସେ ଗୋଟେ ପାର୍ଟିଟା ସେମାନଙ୍କୁ ନ ପାରି ମୁଁ ମତେ ଫୋନ କରି ଆରମ୍ଭ କଲା। ଆଉ ଆଗରୁ ହେଲା କୁଆଡ଼େ ଥିଲାବେଳେ
ଆଜ୍ଞା
ଆରମ୍ଭ କଲା ଫୋନ ଦିନକୁ 50 10ଟା କଲ୍ କରିବ। ସେ ମୋ ଶ୍ୱଶୁର, ଦେଢ଼ଶୁର, ହଜବେଣ୍ଡ ମତେ ତା ଦେହରେ ଘୋଷାଡ଼ିକି ନେଇଛନ୍ତି। ଆଉ ଯେ ଇଏ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆ ଚୁପଚାପ ହେଲେ କିଛି ଗୋଟେ ଏକ୍ସଟ୍ରାକ୍ଟ କରିହବ ବୋଲି। ଆଉ କିଛି ସେ ଯାହା କହୁଛି କିଛି ପ୍ରୁଫ୍ ବି ଲେଖୁନି, ଖାଲି ଭିଜୁଆଲ ମାନେ ମୋ ଫଟୋ ଛାଡ଼ି ଦେଇଛି ଆଉ ସେମାନଙ୍କ ଆଇଡି ଅଛି, କିଛି ପ୍ରୁଫ୍ ତ ନାହିଁ, ଦେବେ କୋଉଠୁ ସେ?
ଇଏ ଥିଲେ ଘଟଗାଁ ଥାନାର ସବ୍ ଇନ୍ସପେକ୍ଟର ନୟନ ବେହେରା, ଯାହାଙ୍କ ପରିବାର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଠକେଇର ଅଭିଯୋଗ। 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିଛି। କିନ୍ତୁ ବିମଲ ଝାଜଡ଼ିଆ କହୁଥିଲେ ପ୍ରାୟ ଯଦି ସବୁ ଠକେଇର ଆକଳନ କରାଯିବ ତାହେଲେ 1 କୋଟିରୁ ଅଧିକ ଟଙ୍କାର ମଧ୍ୟ ଠକେଇ ଆସିଛି। ନୟନ ବେହେରାଙ୍କର ସ୍ୱାମୀ, ଶ୍ୱଶୁର ଏବଂ ଦେଢ଼ଶୁର ଏମାନଙ୍କ ନାଁରେ ଆସିଛି ଠକେଇ ଅଭିଯୋଗ। ଆମ ସହିତ ଅଛନ୍ତି ଚତୁର୍ଭୁଜ ଅକାଲ, ଅଛନ୍ତି ଜଣେ ବ୍ୟବସାୟୀ। ଚତୁର୍ଭୁଜ ବାବୁ, ଯେ ପ୍ରକୃତରେ ଆପଣ ସଂକ୍ଷେପରେ କହିବେ ଯେ ପଇସା ବର୍ତ୍ତମାନ ଆପଣ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆଜ୍ଞା। ସିଏ ଆକ୍ଚୁଆଲି ମଝିରେ ଏଇ ଦିନେ ତାଙ୍କ ଦେଢ଼ଶୁର ଯିଏ, ଯେଉଁଦିନ ମୁଁ ରାଜେଶ ପଣ୍ଡିତ ସାହେବଙ୍କୁ ଯାଇଥିଲା କାମ ହେବା ପାଇଁ ଚିଠି ଦିଆଯାଇଥିଲା, ରାଜେଶ ପଣ୍ଡିତ ଯେତେବେଳେ ତାଙ୍କ ନୟନ ବେହେରା ଉପରେ ଇଏ କଲେ, ଦେଢ଼ଶୁର ତାଙ୍କର ହଠାତ୍ ରାତି 12ଟା ବେଳେ ମୋତେ ଫୋନ୍ କଲେ। ତାଙ୍କର ବନ୍ଧୁ ତାଙ୍କ ମାମୁଁ ଢେଙ୍କାନାଳରେ ସିଏ ବି ଫୋନ୍ କଲେ, ତାଙ୍କ ଶ୍ୱଶୁର ବି ଫୋନ୍ କଲେ ଯେ ଆମର ଯେଉଁ ଜାଗାଟା କିଣିକି ଘର କରିଦେଇଥିଲୁ ସେଇ ପିରିୟଡ଼ରେ, ସେଇ ଘରଟା ଆମର ଦରକାର ନାହିଁ, ଆମେ ସେ ଘରଟାକୁ ବିକ୍ରି କରିଦେବୁ, ତୁମ ପଇସା ଆଉ ଜାଜଡ଼ିଆ ପଇସା ଦେଇଦେବୁ, ଆଉ ତୁମେ ସେଇଟାକୁ ୱିଡ୍ର କରିଦିଅ। ମୁଁ କହିଲି ବାବୁ ତୁମେ ସେଇଟା କର ନା, ତୁମେ ତ ଫୋନ୍ ତ ଉଠାଉନ। ସେଇଟା ଥିଲା ସେଇ 3 ଦିନର କଥା ଆଜ୍ଞା। ତାପରେ କ'ଣ କିଏ ହେଲା ନା ନୟନ ବାବୁ, ନୟନ ବେହେରା ଫୋନ୍ ଉଠେଇଲେ ନା ସିଏ ବି ଫୋନ୍ ଉଠେଇଲେ ନା କିଏ।
ଆଉ କେହି କିଛି ଧରାଛୁଆଁ ନାହିଁ। କିନ୍ତୁ ଆମ ପଇସା ଆମର ଭରପୁର, ଆମର ଇଚ୍ଛା ନିଶ୍ଚିନ୍ତ ବିଶ୍ୱାସ ଅଛି, ଭରସା ଅଛି, ଯଦି ଆଇନର ରକ୍ଷକମାନେ ଯଦି ସେଇ ତାର
ପଦକ୍ଷେପ ନେବେ, ଦେଢ଼ଶୁର ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଦେଢ଼ଶୁର ନିଶ୍ଚିତ ଭାବରେ ପଇସା ମିଳିବ, ମୁଖ୍ୟ ହଉଛନ୍ତି ଦେଢ଼ଶୁର, ଆପଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ମିଳିବ। ମୁଖ୍ୟ ହଉଛନ୍ତି ଦେଢ଼ଶୁର ଆଉ ଶ୍ୱଶୁର।
ଠିକ ଅଛି, ମୁଁ ନିରଦଙ୍କ ପାଖକୁ ଯିବି, ସେଠି ଅଛନ୍ତି ବିମଲ ଝାଝଡ଼ିଆ ଅଛନ୍ତି। ନିରଦ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ବିମଲ ଝାଝଡ଼ିଆଙ୍କର ଯେ ପ୍ରକୃତରେ ଏଠି ଯୋଉ ଚତୁର୍ଭୁଜ ବାବୁ ଅଛନ୍ତି ସେ କହୁଛନ୍ତି ଦେଢ଼ଶୁର ହଉଛନ୍ତି ମୁଖ୍ୟ କାର୍ପଟଦାର ଏବଂ ତାଙ୍କୁ ଯଦି ଧରାଯାଏ ତାହେଲେ ସବୁ ପଇସା ମିଳିଯିବ।
ନିଶ୍ଚିତ ଭାବରେ ବିଭୂତି, ତାର କାରଣ ହେଉଛି ଯେ ଆମେ ଏଇଥିପାଇଁ ସେ ଖାକି ପୋଷାକରେ ଆଜି ଦାଗ ଲାଗିଛି ଯୋଉ, ସେ ଦାଗ ଆମେ ଏଇଥିପାଇଁ କହୁଛୁ ଯେ ଯେହେତୁ ନୟନା ବେହେରାଙ୍କ ଆକାଉଣ୍ଟରୁ, ସର୍ଭିସ ଆକାଉଣ୍ଟରୁ 1,10,000 ଟଙ୍କା ଚତୁର୍ଭୁଜ ବାବୁଙ୍କ ଆକାଉଣ୍ଟକୁ ଆସିଛି, ସେ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଇଛନ୍ତି ଏବଂ ଟଙ୍କା ଫେରସ୍ତ କରିବେ ବୋଲି କହିଛନ୍ତି। ସିଧାସଳଖ ଯିବା ଝଜଡ଼ିଆଙ୍କ ପାଖକୁ। ଝଜଡ଼ିଆ ବାବୁ, କହିବେ କି ଆପଣ ଟଙ୍କା ପାଇବେ ବୋଲି କେତେ ଦୂର ଆଶା ରଖିଛନ୍ତି ଏବଂ କ'ଣ ଭାବୁଛନ୍ତି ଯେ ଆପଣ ଟଙ୍କା ପ୍ରକୃତରେ ଫେରସ୍ତ ପାଇପାରିବେ?
ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ ପୁରା ଭରସା ରହିଛି। ମୁଁ ଆଶା ରଖିଛି ମୋତେ ମୋର ପଇସା ମିଳିବ ଆଉ ଖୁବ୍ ଶୀଘ୍ର ହିଁ ମିଳିବ ବୋଲି ମୋର ଆଶା ଅଛି, ନହେଲେ ମୁଁ ବେପାର କରିପାରିବି ନାହିଁ। ମୁଁ ବର୍ତ୍ତମାନ ଲୋନ୍, ବ୍ୟାଙ୍କ ଲୋନ୍ରେ ବେପାର କରୁଅଛି। ଯେହେତୁ ମୋର ଗୋଟେ ବହୁତ ବଡ଼ କ୍ୟାପିଟାଲଟା ବନ୍ଦ ହେଇଗଲା, ମୋତେ ବ୍ୟାଙ୍କ ଲୋନ୍ କରିବାକୁ ପଡ଼ିଲା। ମୁଁ ମାସ ଯାକରେ ଯାହା ରୋଜଗାର କରୁଅଛି, ମୋର ବ୍ୟାଙ୍କ ସୁଧରେ ସେ ମୋ ରୋଜଗାର ତାଠୁ ଅଧିକା ହେଇଯାଉଛି। ଆଉ ଯଦି ଇମିଡ଼ିଏଟଲି ମୋତେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ଆ ଉପରେ ନ ନେଉଛି, ମୋର ପଇସା ରିକଭରି ନ ହେଉଛି, ଆମେ କ'ଣ ଆମ ପିଲାମାନଙ୍କ ଫ୍ୟୁଚର ପାଇଁ କ'ଣ କରିପାରିବୁ? ତ ମୋର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଅଛି, ଆ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ, ଯାହାଦ୍ୱାରା କି ଆମେ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ବିମଳ ବାବୁ ଥିଲେ ବ୍ୟବସାୟୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଫୋନରେ ଯୋଗେଶ ପଣ୍ଡା ଥିଲେ ଆମ ଘଟଗାଁ ପ୍ରତିନିଧି, ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଚତୁର୍ଭୁଜ ଅକାଲ ଏଠି ମଧ୍ୟ ଯେ ବ୍ୟବସାୟୀ, ସେ ମଧ୍ୟ ଠକାମିର ଶିକାର ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ଗୋଟେ କଥା ହେଉଛି ଯେ ଆଶା ରଖିଛନ୍ତି ବ୍ୟବସାୟୀମାନେ, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ତାଙ୍କର ଯେଉଁ ଅର୍ଥ ଅଛି ସେ ଅର୍ଥ ଫେରି ପାଇବେ, କିନ୍ତୁ କେତେ ଶୀଘ୍ର ଅର୍ଥ ଫେରି ପାଉଛନ୍ତି ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ସମୟ ଶେଷ ହୋଇଛି, ଏଇଠି ରଖୁଛି ଆଜିର ମୁଦ୍ଦାକୁ। ନମସ୍କାର।
Maganna Uligi Associates.